ପାଣି ସବୁ ମରିକି ଚିକେନ୍ ଜଷ୍ଟ ଟିକେ ଟିକେ ଲାଗିଛି। ଧ୍ୟାନ ରଖିବେ ଚିକେନ୍ ଯେମିତି ବେଶୀ ନ ଲାଗିବ, ଜଷ୍ଟ ଟିକେ ଟିକେ ଲାଗିଲେ ଚଳିବ। ତାର ଗୋଟେ ମଜା ଅଲଗା ପ୍ରକାର ଲାଗିବ। ସେ ଯେଉଁ ଚିକେନ୍ର ଟେଷ୍ଟ ଟିକେ ପୋଡ଼ା ପୋଡ଼ା ଲାଗିବ, କିନ୍ତୁ ପୋଡ଼ି ନଥିବ, ଜଷ୍ଟ ଫ୍ଲେଭର୍ ଆସୁଥିବ, ସ୍ମୋକି ଟାଇପ୍। ଯେଉଁ ପ୍ରକାର ଆମର ଏଇଠି ବଢ଼ୁଛି କନଷ୍ଟ୍ରକ୍ସନ୍ ଚାରିଆଡ଼େ, ତ ଲାଗୁନି ଯେ ଇଏ ସବୁ ବେଶୀ ଦିନ ରହିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେଥିରେ ତରକାରୀ ଯେତେ ବସିବ ସ୍ଲୋ ଫ୍ଲେମ୍ରେ, ତା ଟେଷ୍ଟଟା ସେତେ ବାହାରିକି ଆସିବ। ତମେ ତରକାରୀ ତ ତାକୁ କ'ଣ କରିବ ନା, ତାକୁ 20-25 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବ। ସାଦିସୁଦା ହେଲା ପରେ ତ ତମେ ନିଜ ମର୍ଜିରେ ତମେ ଟିକେ ତଳକୁ ଯାଇପାରିବନି ଜିନିଷ ଆଣିବାକୁ।
Meant to be in the great outdoors, forever free. You and me, meant to be in the great outdoors, forever free. Like a bird on a tree, I'm just sitting here. I got time, it's clear to see. From up here, the world seems small. We can see.
Hello viewers, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆଂଶରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଛି 11:30। ଚିକେନ୍ କଷା ଆଉ ଡାଲି କରିବୁ। ସବୁବେଳେ ଚିକେନରେ ଆଳୁ ଗାଧେଇକି ଠାକୁରଙ୍କୁ ନମ ନମ କରୁଛୁ,
It It's so beautiful.
ମାଆକୁ ନମ ନମ କରୁଛୁ।
You and me,
ଆସେ।
We meant
ଆସ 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 ଆସ। ଫାଷ୍ଟ ଠାକୁରଙ୍କୁ ନମ ନମ କରିବା, ତାପରେ ମାଆକୁ ନମ ନମ କରିବା। ଠାକୁରଙ୍କୁ ନମ ନମ କର, ଠାକୁରଙ୍କୁ ନମ ନମ କର। ଗୁଡ୍। ଆସ, ଆ ଆ ଆ। ମାକୁ ମାକୁ, ଏଠି ମା। ଗୁଡ୍। ଚାଲ ଆ।
Sometimes you need to go
ଖାଇବୁ? ଖାଇ ଖାଇ apple ଖାଇବୁ?
take a step
ଆପେଲ୍ ଖାଇବୁ? କ'ଣ ଖାଇବୁ ଧନ?
around you. From a distance you
ସେଇଟାରେ କାହିଁ ଲାଗିଲୁ? ଦେ, ଆ ଶୋଇବା, ଖାଇକି ଶୋଇବୁ। ଚାଲ ଚାଲେ। ତ ମୁଁ ଯାଉଛି ଏବେ ଚିକେନ୍ ପ୍ରିପେୟାର କରିବି ଆଉ ଆଞ୍ଚ ପାଇଁ ଆଜି ବନେଇବି ଚିକେନ୍ ଭାତ ବନେଇଦେବି, ଚିକେନ୍ ଖିଚୁଡ଼ି ଟାଇପ୍ର। ତ ତାକୁ ଚିକେନ୍ ବହୁତ ଭଲ ଲାଗେ, ତ ସେ ଚିକେନ୍ ଖାଇବ। ଆଉ ଆମର ତ ଚିକେନ୍ କଷା ହେବ। ତ ଯଦି ଆପଣ ଚାହୁଁଛନ୍ତି ଚିକେନ୍ ଖିଚୁଡ଼ିର ରେସିପି, ଛୁଆମାନଙ୍କ ପାଇଁ କେମିତି ଚିକେନ୍ ଖିଚୁଡ଼ି ବନେଇବେ, ତାହେଲେ ମୁଁ ତାର ଲିଙ୍କ୍ ପଠାଇ ଦେଉଛି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣ ସେଇଠି ଯାଇକି ଦେଖିପାରିବେ ଛୁଆମାନଙ୍କ ପାଇଁ ଆପଣ କେମିତି ଚିକେନ୍ ଖିଚୁଡ଼ି ବନେଇବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ପିଆଜ ଫିଆଜ ସବୁ କଟାକଟି କରିବି, ମସଲା ଫସଲା ସବୁ ରେଡ଼ି କରିକି ତାପରେ ଆପଣଙ୍କୁ ଦେଖାଉଛି କେମିତି ଆଜି ମୁଁ ଚିକେନ୍ କଷାଟା ତିଆରି କରୁଛି। ବହୁତ ସିମ୍ପଲ୍ ବଟ୍ ଟାଇମ୍ ଟେକିଂ। ଆଉ ଗୋଟେ ଚପରର ୟୁଜ୍ ବି ଦେଖେଇବି।
ଚପରଟା ଦେଖାଉଛି, ଦେଖନ୍ତୁ, ଏଇ ଚପରଟା ମୁଁ ଆମାଜନରୁ ମଗେଇଥିଲି। ବହୁତ ହି ଭଲ, ମାନେ ଚପରଟା କାମ ଦିଏ ଆଉ ପୁରା ଆପଣ ଯେମିତି ସାଇଜ୍ର ଚାହିଁବେ। ଏଇଆ କି ତା'ର ସାଇଜ୍ ପୁରା ସେପ୍ରେ ଆସିବନି, ଏମିତି କଟିବ, କିନ୍ତୁ ବହୁତ ହି ଛୋଟ ଛୋଟ। ଯଦି ଛୁଆମାନଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ବଢ଼ିଆ ସେ ପୁରା କଟିଯିବ, ମାନେ ବଢ଼ିଆ ସେ ଚପ୍ ହେଇଯିବ। ଆଉ ଯଦି ବଡ଼ ବଡ଼ ସାଇଜ୍ର ବି ଚାହୁଁଛନ୍ତି ତାହେଲେ ବି ବଡ଼ ବଡ଼ ସାଇଜ୍ର ହେବ। ତ ଏଇ ଚପରଟା ମାନେ ବହୁତ ହି ଭଲ କାମ ଦେଇଛି ମୋତେ। ତ ଆପଣ ବି ଚାହୁଁଛନ୍ତି ଯଦି ଏମିତିଆ କିଛି ଚପର ଆଣିବା ପାଇଁ, ତାହେଲେ ତା'ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଯାଇକି ଆମାଜନରୁ ଆଣିପାରିବେ। ଠିକ୍ ଅଛି। ତ ଏଇଠି ମୁଁ ଚିକେନରେ ଲୁଣ, ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା ଟିକେ ପକାଇ ଦେଇଛି। ଯେହେତୁ ଆଞ୍ଚ ପାଇଁ ବି ଏଇଥିରୁ ମୁଁ ବାହାର କରିବି ମ୍ୟାରିନେଟ୍ କରିକି, ତ ସେଥିଲାଗି ମୁଁ ଲଙ୍କାଗୁଣ୍ଡ ଏବେ ଆଡ଼୍ କରିନି। ମୁଁ ନେକ୍ସଟ ଯେତେବେଳେ ମାନେ କୁକ୍ କରିବି ସେତେବେଳେ ମୁଁ ଲଙ୍କାଗୁଣ୍ଡ ପକାଇବି। ଆଉ ସବୁ ମସଲା ଟିକେ ଟିକେ ପଡ଼ିବ, କିନ୍ତୁ ଏବେ ଜଷ୍ଟ ମ୍ୟାରିନେସନ୍ ପାଇଁ ସବୁ ଟିକେ ଟିକେ ପକାଇ ଦେଇଛି। ଆଉ ମୋ ପାଖରେ ଦହି ଆଭେଲେବଲ୍ ନାହିଁ, ତ ସେଥିଲାଗି ଆମେ ଟମାଟୋ ୟୁଜ୍ କରି। ତ ମୁଁ ଏଇଟା ଯେହେତୁ ଚପରରେ କାଟିବି, ମାନେ ଚପରରେ ଛୋଟ ଛୋଟ ଇଏ କରିବି, ତ ସେଥିଲାଗି ମୁଁ ଏଇ ଟାଇପ୍ର ଫାଷ୍ଟ ମୁଁ ଏଇ ଟାଇପ୍ର ପିଆଜକୁ ଏମିତି କାଟି ଦେଇଛି ଟିକେ ସ୍କୋୟାର ସାଇଜ୍ର, ତାପରେ ମୁଁ ଚପ୍ କରିବି। ଏଇଥିରେ ପିଆଜ ମୁଁ ଭର୍ତ୍ତି କରିଦେଲି। ତ ଏବେ ଏଇଟା ଯେଉଁ ଇଏଟାକୁ ତା କଭରକୁ ଦେଇକି ଏମିତି ଜଷ୍ଟ ଏମିତି ବନ୍ଦ କରିଦେବା। ତାପରେ ଏଇଠି ଯେଉଁ ଏମିତି ଅଛି ୟାର ଫୋଲ୍ଡ କରିବା ପାଇଁ, ଏମିତି କଲେ ସେଇଟା କଟିବ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ସେଇ ଚପର ୟୁଜ୍ କରିକି ମୁଁ ସବୁ ପିଆଜ କାଟି ଦେଇଛି। ତ ଏଇଭଳିଆ ମୁଁ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା ତିନିଟା ଯାକକୁ ମୁଁ ଏଇଭଳିଆ ହିଁ ଚପ୍ କରିଦେବି। ତ ଏଇଠି ଦେଖନ୍ତୁ, ଯେହେତୁ ମୁଁ କଷା କରିବି ତ ମୋତେ ପୁରା ଛୋଟ ଛୋଟ ସାଇଜ୍ର ଦରକାର। ଯେମିତି ଆପଣ ହେମଦସ୍ତା ପାହାର ୟୁଜ୍ କରିକି ଯେମିତି କୁଟିକି ପୁରା ଛୋଟ ଛୋଟ କରନ୍ତି ଛେଚିଲା ଟାଇପ୍ର, ତ ସେଇଭଳିଆ କଲେ କଷାଟା ଭଲ ଲାଗିବ। ଏମିତି ମସଲା ବାଟିକି ଅଦା ରସୁଣ ପେଷ୍ଟ ଦେଇକି କଷା କଲେ ମୋତେ ତ ଟେଷ୍ଟ ଏତେ ଭଲ ଆସେନି, ଏଇଭଳିଆ କଲେ ମୋତେ ଟେଷ୍ଟଟା ଭଲ ଆସେ। ତ ମୁଁ ଏଇଭଳିଆ କରିବାକୁ ହିଁ ଚାହୁଁଛି। ତ ତେଲଟା ଏବେ ଗରମ ହେଇଯାଇଛି, ମୁଁ ଏଥିରେ ଟିକେ ଜିରା ପକାଉଛି। ଜିରା ପକାଇ ସାରିଲା ପରେ ମୁଁ କେଉଁ ବି ଗୋଟା ମସଲା ୟୁଜ୍ କରୁନି। ମୁଁ ପିଆଜ, ଏଇଠି ପିଆଜ ପକାଇ ଦେଉଛି ଯେଉଁଟା କାଟିକି ରଖିଥିଲି। ପିଆଜକୁ ବେଶୀ ଲୋରେ ଭାଜିବେନି, ବାସ୍ ଲୋ ମିଡ଼ିୟମରେ ପିଆଜଟାକୁ ଭାଜିବେ ଆଉ ଟିକେ ଲୁଣ ପକାଇଦେବେ, ପିଆଜଟା ଜଲ୍ଦି ହେଇଯିବ। ଅଳ୍ପ ଲୁଣ। ଏଇଠି ମୁଁ ଅଂଶର ଚିକେନଟା ବସେଇଛି। ଚିକେନ ଆଗ ବଏଲ୍ କରିଦେଉଛି, ତାପରେ ଯାଇକି ଭାତ ଆଉ ଡାଲି ଆଳୁ ଟିକେ ପକାଇଦେବି। ନହେଲେ ଯଦି ଏକା ସାଙ୍ଗରେ ଚିକେନ ଭାତ ଡାଲି ସବୁ ପକାଇଦେବି ତାହେଲେ ଖରାପ ହେଇଯିବ, ମାନେ ଭାତଟା ବହୁତ ଅଧିକା ହେଇକି ପୁରା ଯାଉ ଟାଇପ୍ର, ମାନେ ଘୋଳ ଭଳିଆ ହେଇଯିବ, ପାଣି ପାଣି ହେଇଯିବ। ତ ଏଇଠି ଦେଖନ୍ତୁ, ପିଆଜ ମୋର ପୁରା ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତ ରସୁଣ, ଅଦା ଆଉ କଞ୍ଚା ଲଙ୍କା।
ଆଳୁ ମୁଁ ପକେଇ ଦେଇଛି। ତ ଇନିସିଆଲି ପ୍ଲାନ୍ ଥିଲା ଯେ ଆଳୁ ପଡ଼ିବନି ବୋଲି, କିନ୍ତୁ ମୋ ସାନ ଭାଇ ଟିକେ ଆଳୁ ଖାଇବାକୁ ଭଲ ପାଏ, ତ ସେଥିପାଇଁ ଆଳୁ ପକେଇଦେଲି। ଚିକେନ୍ କଷାରେ ଆଳୁ ବି ପଡ଼ିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା ହେଇଯିବ ଚିକେନ୍ କଷା ୱିଥ୍ ଆଳୁ, not only chicken କଷା। କଷା ଆମର ଅଲମୋଷ୍ଟ ହେଇଗଲାଣି। ଆଉ ଏବେ ଆମର ତ 15 ମିନିଟ୍ ଖଣ୍ଡେ ବସିଥିଲା। ଆଫ୍ଟର ମସଲା ହେଲା ପରେ ଆମର ଚିକେନ୍ ପଡ଼ିବାର ଏବେ ଯାଏଁ ଏବେ 15 ମିନିଟ୍ ହେଇଗଲାଣି। ତ ଲାଗୁଛି ଆଉ 15 ମିନିଟ୍ ପାଖାପାଖି ଲାଗିଯିବ। ତ କଷା process is almost half an hour process.
In the great outdoors,
ତ ଆହୁରି 10-15 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
you and me,
ଏବେ ଏଇଟା ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଅଛି
meant to be
ଏବେ, କାହିଁକିନା ଟିକେ ଟିକେ ପାଣି ବାହାରୁଛି। ତ ଯେତେବେଳେ ପାଣି ବାହାରିବ।
in the great